ଭାଗ୍ୟ ଉପରେ ନିର୍ଭର, ଯେ ସେମିତି କହିହେବନି କି ଜିତିବ ବୋଲି, ତଥାପି ଆଶା ଅଛି ଜିତିପାରନ୍ତି।
ଆଜି ପର୍ଯ୍ୟନ୍ତ ହେଇଛି ଆମ ଗାଁକୁ ଆସିବାର ନାହିଁ, କିଛି ନାହିଁ। ହେଇଛି ଗୋଟେ ଫନି ଗଲା, ପାଦ ଦେଲେନି, କିଛି ନାହିଁ। ଆଉ କୌଣସି ମୁହୂର୍ତ୍ତରେ ଆମେ ତାଙ୍କୁ ଦେଖିବାକୁ ପାଉନୁ। ହେଇଛି ରୁଦ୍ର ଭାଇ ଗୋଟେ ଆସିଲେ, ତାଙ୍କ ବାବା ତ ହେଇଛି ଚାଲି ଯାଇଛନ୍ତି, ମୋ ଭାରି ଦୁଃଖିତ। ଆମେ ବି ତାଙ୍କୁ ପିଲାବେଳୁ ଚିହ୍ନିଛୁ। ଆମକୁ ହେଇଛି 30 32 ବର୍ଷ ହେଲା ସିଏ ଆସିକି ଆମ
ମାଉସୀ ଜଣ ଅଛନ୍ତି, ଭାଇ ଟିକେ ରହିବେ। ମାଉସୀ ଅଛନ୍ତି। ମାଉସୀ, ରୁଦ୍ର ମହାରଥୀଙ୍କୁ ଆପଣ କେତେ ଭଲ ପାଇବା ଦେବେ କିମ୍ବା ଅଲଗା ଦଳ ବିଜେପି କଂଗ୍ରେସ ଅଛି, ସେମାନଙ୍କୁ କେତେ ଭଲ ପାଇବା ଦେବେ?
ଭଲ ପାଇଛୁ। ଆମେ ତ ଆବଲରୁ ଦେଇ ଯାଉଛୁ ସେଇଆଙ୍କୁ।
ମହାରଥୀଙ୍କୁ ଦେବେ?
ହଁ।
ଏବେ?
ଏବେ ସେଇ ଶଙ୍ଖ।
ନୂଆ କ୍ୟାଣ୍ଡିଡେଟ୍ ପ୍ରଦୀପ ମହାରଥୀଙ୍କ ପୁଅ ହେଲେ ମଧ୍ୟ ରାଜନୀତିର ଅଭିଜ୍ଞତା ବିଷୟରେ କେହି ଅଞ୍ଚଳରେ ଜାଣିନାହାନ୍ତି। ତେଣୁକରି ଦୁଇ ଜଣ କ୍ୟାଣ୍ଡିଡେଟ୍ଙ୍କ ଭିତରେ ବିଜେପି ବିଜେଡ଼ି ଭିତରେ ହେଉଛି ତୀବ୍ର ମାନେ ପ୍ରତିକ୍ରିୟା ରହିଛି। ତା ଭିତରେ ହେଉଛି କହିହେବନି, ସେମିତି କିଛି ବର୍ତ୍ତମାନ ସୁଦ୍ଧା କହିହେବନି, କାହିଁକିନା ଉଭୟଙ୍କର ପ୍ରଚାର ପ୍ରସାର ସେତେ ବଢ଼ିନାହିଁ ବର୍ତ୍ତମାନ ସୁଦ୍ଧା। ଯେହେତୁ ବାପା ତାଙ୍କର ଥିଲେ 7 ଟର୍ମ, ହୁଏତ ତାଙ୍କ କିଛି ଆସିପାରେ, କିନ୍ତୁ ବର୍ତ୍ତମାନ କିଛି କହିହେଉନି। ବର୍ତ୍ତମାନ ପରିସ୍ଥିତିରେ କିଛି କହିହେଉନି। ତାପରେ ବହୁତ କାମ ବି ବାକି ଅଛି। ଏଇ ଯେଉଁ ରାମଚନ୍ଦ୍ରପୁରରେ ଆପଣ ଛିଡ଼ା ହେଇଛନ୍ତି, ଏଇ ଯେଉଁ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ରାସ୍ତାର ବୟସ ହେଲା ହେଉଛି 37 ବର୍ଷ। 35 ବର୍ଷ ହେଉଛି ପ୍ରଦୀପ ମହାରଥୀ ଶାସନରେ ରହିକରି ସମ୍ପୂର୍ଣ୍ଣ ଆପଣ ଦେଖିକି ଆସିଥିବେ, ସେ ମେନ୍ ରାସ୍ତା ପଟୁ ଏପର୍ଯ୍ୟନ୍ତ କଂକ୍ରିଟ୍ ରାସ୍ତା ହେଇପାରି ନାହିଁ। ସେଇଟା ଗୋଟା ହେଉଛି ରହିଛି ଆମର ଆଶା ଆକାଂକ୍ଷା। ହୁଅନ୍ତୁ ସେ ରୁଦ୍ର ମହାରଥୀ ହୁଅନ୍ତୁ, ଆସନ୍ତୁ, କିନ୍ତୁ କାମ କରନ୍ତୁ। ବହୁତ କିଛି କାମ ବାକି ଅଛି। ଆମ ମଶାଣିକି ରାସ୍ତା ନାହିଁ। ବନ୍ୟା, ବିଗତ ବନ୍ୟାରେ ପ୍ରବଳ ହେଉଛି, ମାନେ ପାଣି ଘରେ ରହିଲେ, ଏଠିକି ରିଲିଫ୍ ନାହିଁ। ଚାରିପଟେ ସବୁ ବୁଡ଼ି ଯାଇଥିଲା, ଏଠି ରିଲିଫ୍ ନାହିଁ। ଏ ଆଉ ତଥାପି ଅବହେଳିତ ଅବସ୍ଥାରେ ନା, ସେମିତି କହିହେବନି ଆଜ୍ଞା। ହୁଏତ ଜାଣି ହେଇଯିବ 2 ଦିନ 3 ଦିନ ପୂର୍ବରୁ ଜାଣି ହେଇଯିବ, ବର୍ତ୍ତମାନ କିଛି କହିହେବ ନାହିଁ।
କିଏ ଜିତିବ?
ବିଜେଡ଼ି ଜିତିବ। ଶଙ୍ଖ ଆଜ୍ଞା, ଶଙ୍ଖ ଜିତିବ। ଆଉ
ଆଜ୍ଞା, ଶଙ୍ଖ ବି ଜିତିବ।
କ'ଣ ସବୁ କରିଛନ୍ତି ସେ?
ସବୁ ଠିକ୍ କାମ କରିଛନ୍ତି, ଚାଉଳ ଦେଇଛନ୍ତି, ସବୁ କିଛି ଦେଇଛନ୍ତି, ଭତ୍ତା ଦେଇଛନ୍ତି, ସବୁ ଦେଇଛନ୍ତି ଆଜ୍ଞା। ଆଉ
କେନ୍ଦ୍ର ସରକାର ଦେଇଛି, ଓଡ଼ିଶା ସରକାର କିଛି ଦେଇନି ବୋଲି କହୁଛନ୍ତି?
ନାଇଁ, ଓଡ଼ିଶା ସରକାର ସବୁ ଦେଇଛି, କେନ୍ଦ୍ର କିଛି ଦେଇନି ଆଜ୍ଞା, ନା।
ଲୋକ ବହୁ ହଇରାଣ ହେଉଛନ୍ତି। ଡିଜେଲ ପେଟ୍ରୋଲ ବହୁତ ବଢ଼ିବାରୁ ଲୋକ ବହୁତ ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି।
ପିପିଲିର ଇଲେକ୍ସନର ଯେହେତୁ ପ୍ରଦୀପ ମହାନ୍ତି ମରିଗଲେ, ତାଙ୍କ ପୁଅ ଇଲେକ୍ସନରେ ଛିଡ଼ା ହେଇଛନ୍ତି, ତେଣୁକରି ବିଜେଡ଼ିର ଜିତିବାର ପୁରା ବିପୁଳ ଭୋଟରେ 100ରେ 100 ଜିତିବେ।
ଭାଇ, ଏଥର କିଏ ଜିତିବ?
ନିଶ୍ଚିତ ରୁଦ୍ରପ୍ରତାପ ମହାରଥୀ ହିଁ ଜିତିବେ, ବିଜୁ ଜନତା ଦଳର ପ୍ରାର୍ଥୀ।
କାହିଁ ବିଜେପି ଜିତିବନି?
କାହିଁକି ବିଜେପି କାହିଁ ଜିତିବ, ବିଜେଡ଼ି କାହିଁ ନ ଜିତିବ ବୋଲି ଆପଣ ଭାବୁଛନ୍ତି?
ସବୁବେଳେ ଗୋଟେ ଦଳ ଶାସନ କରିବା ତାହା ରାଜ ଶାସନ ବେଳୁ ଚଳେଇ ଆସିଛି। ଏବେ ତ ବାପ ନେତା ଥିଲେ ପୁଅ ବି ନେତା ହେବ, ତାହା ଠିକ୍ ନୁହଁ। କିନ୍ତୁ ବିଜେପି କହୁଛି ଏଥର ନିହାତି ଭାବେ ବିଜେପି ଜିତିବ।
ନବୀନ ବାବୁଙ୍କର କାର୍ଯ୍ୟ, ପ୍ରଦୀପ ମହାରଥୀଙ୍କର କାର୍ଯ୍ୟ, ପିପିଲି ଡେଲାଙ୍ଗବାସୀ ତାର ଜବାବ ସିଏ ଦେବେ। ତାହା କିଏ ଜିତିବ ସେଇଟା ସିଏ ହିଁ ଜବାବ ଦେବେ ଜନତା।
ଭାଇ, କିଏ ଜିତିବ?
ରୁଦ୍ରପ୍ରତାପ ମହାରଥୀ।
କ'ଣ ସବୁ କରିଛନ୍ତି ତାଙ୍କ ବାପା ନା ନାହିଁ?
ବହୁତ କିଛି ହେଇଛି, ପିପିଲିରେ ଉନ୍ନତି ହେଇଛି।
ଛାତ୍ରଛାତ୍ରୀମାନଙ୍କ ପାଇଁ, ପିଲାମାନଙ୍କ ପାଠ ପଢ଼ା ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ?
ବହୁତ କିଛି ହେଇଛି। ପିପିଲି କଲେଜ ଅଛି, ସ୍କୁଲ ମଧ୍ୟ ହେଇଛି, ସବୁ ଅନେକ କିଛି ଉନ୍ନତି ହେଇଛି।
ଭାଇ, କିଏ ଜିତିବ?
ରୁଦ୍ର ଭାଇ ଜିତିବେ।
ପ୍ରଦୀପ ମହାରଥୀ ବି ଯାହା ଯାହା କରିଛନ୍ତି, ସ୍ୱର୍ଗତ ହେଇଗଲାଣି, କିନ୍ତୁ ତଥାପି ଲୁହରେ ଆଉଛି, କାହା ଆଖିରେ ଲୁହ। ଯାହା ବି କରିଛନ୍ତି ଭଲ କରିଛନ୍ତି, ତଥାପି ରୁଦ୍ର ପ୍ରତାପ ବି ଜିତିବେ। କିନ୍ତୁ ବିଜେପି ଯେଉଁ କଥା କହିଲ, ସେମାନେ ହେଉଛି ସେଣ୍ଟରରେ ଯାହା ବି
ସେ ଆପଣଙ୍କ ଆକାଉଣ୍ଟକୁ ଦେବେ, 10,000 ଟଙ୍କା ଦେବେ କହିଛନ୍ତି।
ନା।
କଳାଧନ।
ନା, ସେ କଥା ହେଇପାରିବନି।
କଳାଧନ ଆସିବ ପା?
ନା।
ବିଜେପି କଳାଧନ ନେଇ
ନା, ବିଜେପି ତାର ସେଣ୍ଟରରେ ଯାହା କହିଛି ତାହା କରିପାରୁନି।
ଆପଣଙ୍କୁ ଗ୍ୟାସ୍ ଦେଇଛନ୍ତି?
ନାଇଁ।
ଉଜ୍ଜଳ ଯୋଜନା।
ତେଲ ରେଟ୍ ବଢ଼ିଗଲେ, ତେଲ କେତେ?
ସେ କହୁଛନ୍ତି ସାଇକେଲ ଚଲା ଫ୍ରି।
ନାଇଁ।
ଗାଁରେ କୌଣସି ତେଲ
ଯେତିକି ନବୀନ ପଟ୍ଟନାୟକ କରିଛନ୍ତି ସେତିକି ଭଲ। ତା ପାଇଁ ମୁଣ୍ଡିଆ ମାରୁଛୁ କେମିତି ରୁଦ୍ର ମହାରଥୀ ଜିତୁ।
ଏ ଯେଉଁ ରାଜନୀତି ଚାଲିଛି, ଏ ରାଜନୀତିରେ କିଏ ବିଜୟ ଲାଭ କରିବ ଆଉ କିଏ କ'ଣ ରହିଛି? ବିଜେପି କେତେ ଦୂର ଜିତିବ, ବିଜେଡି କେତେ ଦୂର ଜିତିବ, କଂଗ୍ରେସ କେତେ ଦୂର ଜିତିବ?
ବିଜେପି ଜିତିବ, ବିଜେପି ଜିତିବ।
ଆପଣଙ୍କ ମତରେ ବିଜେପି?
ବିଜେପି ଜିତିବ, ବିଜେପି ଏଥର ଆସିବ।
ଏତେ ତ ସବୁ କିଛି, ପ୍ରଦୀପ ମହାରଥୀଙ୍କ କିଛି କରିନାହାନ୍ତି।
ପ୍ରଦୀପ ମହାରଥୀ କହନ୍ତି ବଡ଼ ବଡ଼ିଆ ନେତା ଯିଏ ଖାଇଯାଇନ୍ତି, କୁଜି ନେତା ଖାଇନ୍ତି, ଏମାନେ ଗାଁ ଗହଳି କେହି ପାଉନାହାନ୍ତି।
ତ ବିଜେପି ଜିତିବ ବୋଲି ଆପଣଙ୍କ ମତ?
ସିଏ ନବୀନ ପଟ୍ଟନାୟକର ଯାହା ଏଠି ମାନେ ଯେତିକି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, କୌଣସି ଦଳ ବି କରିନି କି କରିପାରିବନି।
ଜିତିବ କ'ଣ, ଇଏ ତ ବିଜେପି ବିଜେଡ଼ିର ଗଡ଼। ସେ ବାବୁ ଯାହା କହିଲେ, ଏଠି କେହି ଜିତିବାର ଚାନ୍ସ ନାହିଁ। ବିଜେଡ଼ି 100%, ଶଙ୍ଖ ଚିହ୍ନ ଘରେ ଘରେ, ତେଣୁ ନୋ ଡାଉଟ୍।
ନବୀନ ବାବୁଙ୍କୁ କୋଟି ଜୁହାର। ଇଏ ସଂସାରଟାକୁ ସେଇ ଚଳେଇକି ସେଇ ରକ୍ଷା କରିଛନ୍ତି, ସାରା ସୃଷ୍ଟି ସେଇ ଚଳାଉଛନ୍ତି। ଆଉ ତାଙ୍କୁ ନିନ୍ଦା କଲେ ନିଜେ ଐନର୍କରେ ପଡ଼ିବ, ତାଙ୍କୁ ଭଲ ଗତି ନାହିଁ।
ଏଥର ଭୋଟ କାହାକୁ ଦେବେ?
ଭୋଟ ଦେବି ତାଙ୍କର ଚିହ୍ନ ଯାହା।
ଶଙ୍ଖ ପରା ନବୀନ ବାବୁଙ୍କର।
ଶଙ୍ଖ ଯଦି ଦବ ଜିତିବ, ଆଉ କିଏ ଜିତିବ?
ଶଙ୍ଖ ଦବ ମାନେ?
ଯାହା ଦବ। ଘର ତ ଏମିତି ଭଙ୍ଗା ଘରେ ଆମେ ପଡ଼ିଛୁ।
କିଛି ମିଳିନି?
କିଛି ମିଳେନି। ଗୋଟେ ଘରେ ତିନିଟା ଚାରିଟା ମିଳିଛି, ଆମର ଗୋଟିଏ ନାହିଁ।
ପରିସ୍ଥିତି କ'ଣ ଅଛି? ମୋର ତ ହେଇଛି ଝିଅଟା ପାଠ ପଢ଼ୁଛି, କୌଣସି ସହାୟତା ପାଉନି। ଆଉ ହେଇଛି ଚାଉଳ 35 କିଲୋ ସାର ଦେଇଦେଲେ, ପୁଣି କରେଣ୍ଟ ବିଲ୍ ସେ କ'ଣ ଚାର୍ଜ କରୁଛନ୍ତି ଯେ 1000 ଟଙ୍କା ଦିଅ। ମୁଁ କହିଲି କଦାପି ନୁହଁ, ମୁଁ 500 ଟଙ୍କା ଭତ୍ତା ପଇସା ଆଣିଲି ଆଜି, ତୁମକୁ ଦେଉଛି, କାଲି ତମେ ନେଲ କରେଣ୍ଟ ବିଲ୍। କିନ୍ତୁ ମୋ ଝିଅ ବସ୍ରେ ଯିବା ଆସିବା କରିବ, କମ୍ୟୁନିକେସନ୍ ସୁବିଧା ନାହିଁ, ସେଥିପାଇଁ ମୁଁ 1000 ଟଙ୍କା ଦେଇପାରିବିନି। ସେଥିପାଇଁ ମୋ ଝିଅର କାଲି ପରୀକ୍ଷା, ମୁଁ ସେଇ ହିସାବରେ ଦେଲି ତାଙ୍କୁ 500 ଟଙ୍କା।
ଗୋଟେ ଲୋକ 1000 ଟଙ୍କା 500 ଟଙ୍କାରେ ମାସକ ଚଳିପାରିବ?
500 ଟଙ୍କା ଚଳିପାରିବି ଆଜ୍ଞା? ମୁଁ ଯଦି ଗରିବ ଲୋକ ବୋଲିକା ଦୁଃଖ ଧନ୍ଦା କରିବି, ଆଉ କ'ଣ ଗୋଟେ ସହାୟତା ମିଳିଲା କି? ମୋ ଝିଅଟା ପାଠ ପଢ଼ୁଛି, କିଏ ଗୋଟେ ରୋଜଗାର, ସ୍ୱାମୀ ଅଛି ନା ପୁଅ ଅଛି, କିଏ ଦେଇପାରିବ କି?
ନବୀନ ସରକାର ଦେଇନାହାନ୍ତି କିଛି?
ଚାଉଳ 35 କିଲୋ କିଏ ଦେଲେ କିଏ ନଦେଲେ? 5 କିଲୋ ଚାଉଳ କରିଥିଲେ, ଯେମିତି ସ୍ୱାମୀ ମରିଗଲେ ସେଠି 35 କିଲୋ ଚାଉଳ ଦେଲେ। ଆଉ କ'ଣ ମିଳୁଛି? ଘର ଖଣ୍ଡେ କରିବେ ବୋଲି ସାର୍ଙ୍କ ପାଖକୁ 3-4 ଥର କହିଲି, ସାର୍ କହିଲେ ନା ତମ ଖାତା କୁଆଡ଼େ ଯାଇଛି, ଉଡ଼ି ଯାଇଛି।
ତାହେଲେ କିଏ ଜିତିବ କୁହନ୍ତୁ?
ଯିଏ ଆସିବେ ସିଏ ଜିତିବେ। ଆମେ ଆମ ଗୋଷ୍ଠୀ ତରଫରୁ ଆମେ କହୁଛୁ, ଆସନ୍ତୁ ରୁଦ୍ରବାବୁ ଜିତନ୍ତୁ।